ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାର ସାଙ୍ଘାତିକ ଚିତ୍ର ସାମ୍ନାକୁ ଆସିଛି। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଧାମକୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ହେଲେ ଏଠି ସ୍ୱାସ୍ଥ୍ୟ ସେବାର ଉତ୍କଟ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ରୋଗୀ ଅଛନ୍ତି, ହେଲେ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ବେଡ୍ ନାହିଁ। ଚଟାଣରେ ଚାଲିଛି ରୋଗୀ ସେବା। ବିଶ୍ୱ ପ୍ରସିଦ୍ଧ ପୁରୀ ଧାମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯଦି ଏହିପରି ଅବସ୍ଥା, ତାହେଲେ ଅନ୍ୟ କେଉଁଠି କିପରି ଅବସ୍ଥା ଥିବ, ତାହା ଆପଣମାନେ ବୁଝିପାରୁଥିବେ। ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ରକୁ ଦେଖି ଆମ ଓଡ଼ିଶା ଟୁଡେ ଟିମ୍ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ପଚାରି ବୁଝିଥିଲେ। ହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ପରି ଏଠାକାର ଡାକ୍ତରବାବୁଙ୍କ ପୋଲ୍ ଖୋଲିଦେଲେ ରୋଗୀ। ଡାକ୍ତର ଅଛନ୍ତି, ଆବଶ୍ୟକ ସରଞ୍ଜାମ ଅଛି, ହେଲେ ଡାକ୍ତରବାବୁ କହୁଛନ୍ତି ପ୍ରାଇଭେଟକୁ ଚାଲ। ରୋଗୀଙ୍କୁ ନିରାମୟ ଔଷଧ ନେବାକୁ ମଧ୍ୟ ମନା କରୁଛନ୍ତି। ନିରାମୟ ଔଷଧରେ କୁଆଡ଼େ ରୋଗ ଭଲ ହେବନି। ଏଥିପାଇଁ ବାହାର ନିର୍ଦ୍ଦିଷ୍ଟ ଔଷଧ ଦୋକାନରୁ ଦାମୀ ଓ ବ୍ରାଣ୍ଡେଡ୍ ଔଷଧ ନେବାକୁ ପଡ଼ିବ। ଏହା ଆମେ କହୁନୁ ଆଜ୍ଞା, ଶୁଣନ୍ତୁ କ'ଣ କହୁଛନ୍ତି ରୋଗୀ।
କଣ ହେଇଥିଲା ଆଜ୍ଞା, ମେଡିକାଲ ଯାଇଥିଲେ?
ମୋର ମୁଣ୍ଡ ବୁଲଉଥିଲା। ମୁଣ୍ଡ ବୁଲା, ମୁଁ ମେଡିକାଲ ଗଲି ଦେଖେଇବାକୁ। ଶୁଭେନ୍ଦୁ ମହାନ୍ତି ବସିଥିଲେ ମେଡିକାଲ, ଯୋଉ ଧଳା କୋଟ ମୋଟା ହେଇକି ଲୋକ ବସିଥିଲେ। ସିଏ କହିଲେ ଦେଖେ, ଚେକଅପ୍ କଲେ, କହିଲେ ବ୍ଲଡ ପ୍ରେସର ଲୋ ହେଇଯାଇଛି, କୋଉ ବିପି ଔଷଧ ଖାଉଛ? ମୁଁ ବିପି ଔଷଧ ଖାଉଥିଲି, ଦେଖେଇଲି। ସିଏ ଔଷଧ ଫୋପାଡ଼ି ଦେଲେ, କହିଲେ ଔଷଧ ଖାଅନି, ଏ ଔଷଧ ଖାଇଲେ ମରିଯିବ। ତାପରେ ମେଡିସିନ ଲେଖିଦେଲେ, କହିଲେ ପ୍ରାଇଭେଟରୁ ଏତେ ପଇସା ଦେଇକି ମୁଁ କିଣିପାରିବି ଔଷଧ? ଦେଖେଇଲା ସେଇଟା 5000 କେଶ ଟଙ୍କା ହେଲା। ମୁଁ ସେଠୁ ପ୍ରେସକ୍ରିପସନ ନେଇକି ଆଇଲି, ଔଷଧ ଫେରେ କହିଲି, କହିଲେ ନାଇଁ, ସେଇଠୁ ଔଷଧ କିଣିକି ଖାଇବାକୁ ପଡ଼ିବ। ତେବେ କହିଲେ ଔଷଧ ବନ୍ଦ କରିଦିଅ। ଔଷଧ ବନ୍ଦ କଲେ 8 ଦିନ ପରେ, 8 ଦିନ ପରେ ହାଇ ବିପି ହେଇକିରି ଗୋଟେ ପାରାଲିସିସ୍ ମଧ୍ୟ ଧରିକି ଏଇଠି ମୁଁ ଭୋଗୁଛି ଏଇଠି, ଆଉ ମାସେ ହେଲାଣି।
ଡାକ୍ତରଙ୍କୁ ତାପରେ ଆପଣ ଜଣେଇଥିଲେ?
ହଁ, ଯାଇକି ହଁ ଜଣେଇଥିଲି।
କଣ କହିଲେ ଆପଣଙ୍କୁ ସେ ଡକ୍ଟର?
ସେ ସବୁ କହିଲେ ତମର ତ ଲୋ ବ୍ଲଡ ପ୍ରେସର ହେଇଛି। ଆଉ ତେବେ ପ୍ରାଇଭେଟ କ୍ଲିନିକ ଯିବାକୁ କହିଲେ, କହିଲେ ଆମ କ୍ଲିନିକ ଚାଲ ଆଉ।
ଶୁଣିଲେ ତ, ନିରାମୟ ଔଷଧ କୁଆଡ଼େ ରୋଗ ଭଲ ହେଉନି, ତେଣୁ ବାହାରୁ ହଜାର ହଜାର ଟଙ୍କାର ଦାମୀ ଔଷଧ କିଣିବାକୁ ପଡ଼ିବ। ଏଇ ଡାକ୍ତର ବାବୁଙ୍କୁ ଦେଖନ୍ତୁ। ଏଇ ଡାକ୍ତର ବାବୁ ରୋଗୀଙ୍କୁ କହୁଛନ୍ତି ନିରାମୟ ଔଷଧ ନ ନେଇ ବାହାରୁ ଔଷଧ କିଣ। ପ୍ରେସ୍କ୍ରିପସନକୁ ଭଲ ଭାବରେ ଦେଖନ୍ତୁ। ଏଥିରେ ସଫା ସଫା ଲେଖା ଅଛି, ସରକାରୀ ଡାକ୍ତରଖାନାରେ ମିଳୁଥିବା ଔଷଧ ଗୁଣାତ୍ମକ ମାନ ପରୀକ୍ଷଣ ପରେ ନିରାମୟ କେନ୍ଦ୍ରରେ ବଣ୍ଟନ କରାଯାଏ। ଏହାକୁ ବ୍ୟବହାର କରନ୍ତୁ। ଓଡ଼ିଶାର ରୋଗୀ ସେବାରେ ଉନ୍ନତି ଆଣିବାକୁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ରୋଗୀଙ୍କୁ ବିନା ମୂଲ୍ୟରେ ଔଷଧ ଯୋଗାଇବାକୁ ନିରାମୟ ଯୋଜନାରେ ମାଗଣା ଔଷଧ ଯୋଗାଇ ଦେଉଛନ୍ତି ସରକାର। ହେଲେ ଡାକ୍ତର ବାବୁ କହୁଛନ୍ତି ଏସବୁ କାମ କରୁନି। ଖାଲି ସେତିକି ନୁହେଁ, ଏଠି କୁଆଡ଼େ ରକ୍ତ ପରୀକ୍ଷା କଲେ ମଧ୍ୟ ସଠିକ୍ ରିପୋର୍ଟ ଆସିବନି। ଯଦି ବଡ଼ ଡାକ୍ତରଖାନାରେ ଔଷଧ ରୋଗ ଭଲ କରିବନି, ରକ୍ତ ପରୀକ୍ଷା ରିପୋର୍ଟ ଠିକ୍ ଆସିବନି, ତେବେ ସରକାରଙ୍କ ଏହି ସବୁ ଯୋଜନା କାହା ପାଇଁ? ରାଜ୍ୟ ସରକାରଙ୍କଠୁ ପ୍ରତି ମାସରେ ମୋଟା ଅଙ୍କର ଦରମା ନେଇ ଡାକ୍ତର ବାବୁ ନିଜ ପ୍ରାଇଭେଟ କ୍ଲିନିକକୁ ଲୋକଙ୍କୁ ପଠାଉଛନ୍ତି। ଯଦି ସମାନ ଡାକ୍ତର ସମାନ ରୋଗୀଙ୍କୁ ପ୍ରାଇଭେଟ କ୍ଲିନିକରେ ଚିକିତ୍ସା କରିପାରୁଛନ୍ତି, ତେବେ ସେହି ଡାକ୍ତର ସରକାରଙ୍କଠୁ ଦରମା ନେଇ ସରକାରୀ ଡାକ୍ତରଖାନାରେ ରୋଗୀ ଚିକିତ୍ସା କରିପାରୁନାହାନ୍ତି କିପରି? ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିଲା ପରେ ରାଜ୍ୟ ସରକାର କେବେ ଚେତୁଛନ୍ତି, କେବେ ଏହିପରି ଟଙ୍କା ଲୋଭୀ ଡାକ୍ତରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha today.